ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡି ଦଳ ତରଫରୁ କରାଯାଇଛି। ସେ ସମ୍ପର୍କରେ ଆମେ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିକିରି ଏବଂ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆମେ ଆଜି ଦାବି କଲୁ। ଆମର ଜଗତସିଂହପୁର ଜିଲ୍ଲାର ବାଲିକୁଦା ଜୋନ୍ ନମ୍ବର 2ରେ ବିଜୁ ଜନତା ଦଳ ତରଫରୁ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି, ସେ ହେଉଛନ୍ତି ଜଣେ ସାଧାରଣ ବର୍ଗର ପ୍ରାର୍ଥୀ। କିନ୍ତୁ ସେଇ ଆସନଟି ଗୋଟିଏ ହେଉଛି ସଂରକ୍ଷିତ ଆସନ। ସେଇ ସଂରକ୍ଷିତ ଆସନରେ ଜଟାଧାରୀ ଦାସ ହେଉଛନ୍ତି କୈବର୍ତ୍ତ ବୋଲି ଗୋଟିଏ ଫର୍ଜରୀ ସାର୍ଟିଫିକେଟ୍ ବାହାର କରିଛନ୍ତି, ଯୋଉଟାକି 1996 ମସିହାର ସାର୍ଟିଫିକେଟ୍ ବଳରେ ସେ ଆଜି ନୋମିନେସନ ଦାଖଲ କରିଛନ୍ତି। କିନ୍ତୁ ତାଙ୍କର ବାପା ହେଉଛନ୍ତି କୈବର୍ତ୍ତ ବୈଷ୍ଣବ, ଯାହା ପଟାରେ ଉଲ୍ଲେଖ ଅଛି, ଏବଂ ତାଙ୍କର ବାପାଙ୍କର ବାପା, ଜେଜେ ବାପା ହେଉଛନ୍ତି କୈବର୍ତ୍ତ ବୈଷ୍ଣବ। ଯେଉଁ କୈବର୍ତ୍ତ ବୈଷ୍ଣବ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଅନୁସୂଚିତ ଜାତି ଜନଜାତିର ତାଲିକା ରହିଛି, ସେଇ ତାଲିକାରେ କୈବର୍ତ୍ତ ବୈଷ୍ଣବ ଅନୁସୂଚିତ ଜାତି ନୁହନ୍ତି ବୋଲି ଉଲ୍ଲେଖ କରାଯାଇଛି। ଜାତି ନାହିଁ ସେଠି। କିନ୍ତୁ କିଭଳି ଭାବରେ ଫର୍ଜରୀ ସାର୍ଟିଫିକେଟ୍ ଆଣିଲେ? 96 ମସିହାର ସାର୍ଟିଫିକେଟ୍, ଯେତେବେଳେ ତାଙ୍କୁ 15 ବର୍ଷ ହେଇଥିଲା ପ୍ରାର୍ଥୀଙ୍କି, କେବଳ ସେଇ 15 ବର୍ଷ ବେଳର ସାର୍ଟିଫିକେଟ୍ ସେ ଆଜି ଫର୍ଜରୀ କରିଛନ୍ତି ଏବଂ ଦାଖଲ କଲେ। ସେ ବାବଦରେ ଆମେ ରିଟର୍ଣ୍ଣିଂ ଅଫିସରଙ୍କୁ ମଧ୍ୟ ଆବେଦନ କଲୁ। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆମେ ଅବଜେକ୍ସନ ଦାଖଲ କଲୁ, କିନ୍ତୁ ନାକଚ କରିବା ପାଇଁ, କିନ୍ତୁ ତାଙ୍କୁ ନାକଚ କଲେ ନାହିଁ। ତେଣୁ ସେଇଥିପାଇଁ ଆମେ ରାଜ୍ୟ ନିର୍ବାଚନ କମିଶନରଙ୍କର ହସ୍ତକ୍ଷେପ ଲୋଡୁଛୁ। ଆମେ ଆଜି ଅନୁରୋଧ କରିଛୁ, ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି, ଅନୁସୂଚିତ ଜାତି ବର୍ଗମାନଙ୍କୁ ଉପେକ୍ଷା କରାଯାଇଛି ଏବଂ ସେଠି ସାଧାରଣ ବର୍ଗର ପ୍ରାର୍ଥୀଙ୍କି ପ୍ରାର୍ଥୀ କରାଯାଇଛି, ଆପଣ ହସ୍ତକ୍ଷେପ କରି ତୁରନ୍ତ ତାକୁ ନାକଚ କରନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ ମଧ୍ୟ, ଯେଉଁ ଫର୍ଜରୀ ସେ ସାର୍ଟିଫିକେଟ ଦାଖଲ କରିଛନ୍ତି। ଏ ଯେଉଁ ରିଟର୍ଣ୍ଣିଂ ଅଫିସର ଆଜି ଆକୁ ଅନୁସନ୍ଧାନ ନ କରି, ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱକୁ ନାକଚ ନ କରିକିରି ଆଜି ତାଙ୍କର କାୟମ ରଖିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ ଅନୁସୂଚିତ ଜାତି, ଜନଜାତି, ଓବିସି ମାନଙ୍କୁ ବାଦ ଦଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ପରିସ୍ଥିତି। ତେଣୁ ଆଜି ରାଜ୍ୟ ନିର୍ବାଚନ କମିଶନ ନିରପେକ୍ଷତା ଅବଲମ୍ବନ କରନ୍ତୁ, ନିରପେକ୍ଷ ଭାବରେ ଆଜି ତଦନ୍ତ କରନ୍ତୁ ଏବଂ ସେଇ ତଦନ୍ତରେ ଆଜି ନିର୍ଦ୍ଦେଶ ଦିଅନ୍ତୁ କିଭଳି ଭାବରେ ସେ ପ୍ରାର୍ଥୀପତ୍ର ନାକଚ ହେବ। ଆମେ ନିର୍ବାଚନ ଲଢୁଛୁ, ଆମେ ହେଉଛୁ ବିରୋଧୀ ଦଳ।